ପୁଣି ସାପ ନେଲା ନାବାଳକର ଜୀବନ। ପାଟଣା ବ୍ଲକର ସାରସକେଲା ପଞ୍ଚାୟତ ଅନ୍ତର୍ଗତ ସାରସକେଲା ଗ୍ରାମରେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ସାପ କାମୁଡ଼ାରେ ଜଣେ ନାବାଳକର ଜୀବନ ଚାଲିଯାଇଛି। ଉଲ୍ଲେଖଯୋଗ୍ୟ କି କେନ୍ଦୁଝରରେ ବର୍ଷା ଦିନ ଥିବାରୁ ସାପମାନେ ପ୍ରଜନନ କରିବାକୁ ଗାତରୁ ବାହାରି ବୁଲୁଛନ୍ତି। ରାତିରେ ଘର ଆଲୁଅ ଦେଖି ଏମାନେ ଘରମୁହାଁ ହୋଇ ଘରେ ପଶିଯାଉଛନ୍ତି। ଅନେକ ଛୋଟ ଛୋଟ ପିଲା ସାପ କାମୁଡ଼ାରେ ମରିଗଲେଣି। ବିଶେଷକରି ରାତିରେ ଚିତି ସାପ କାମୁଡ଼ାରେ ପ୍ରାଣ ଯାଉଛି। ଏହିପରି ରାତିରେ ଏହି ଗ୍ରାମର ଜୟକୃଷ୍ଣ ଦେହୁରୀଙ୍କ ପୁଅ ଅମିତ ନିଜ ଦୁଇ ଭାଇଙ୍କ ସହ ଏକାଠି ଶୋଇଥିବା ବେଳେ ତାକୁ ଏକ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ଏକ ଅଟୋ ଡାକି ତୁରନ୍ତ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅମିତକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପାଟଣା ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି। ଏହି ଘଟଣା ସାରସକେଲା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।